ସେଠି ପଡ଼ିଛି କୁକୁରଙ୍କ ମୃତଦେହ। ଗୋଟିଏ କି ଦୁଇଟି ନୁହଁ, ଏକାଥରକେ 40ରୁ 50 ବୁଲା ଓ ପୋଷା କୁକୁର ମରି ପଡ଼ିଛନ୍ତି। କିଏ ପାଣିରେ ପଡ଼ିଛି ତ କିଏ ପଡ଼ିଆରେ ପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ନହଙ୍ଗା ଗାଁରେ। ସୂଚନା ମୁତାବକ, ଛେଳିକୁ କୁକୁର କାମୁଡ଼ି ଦେବାରୁ ପ୍ରତିଶୋଧ ନେବାକୁ ଯାଇ ଏଭଳି ଏକ ନାଟକର ଖଳନାୟକ ସାଜିଥିଲେ ସେ ଗାଁର ଦୁଇ ଜଣ ବ୍ୟକ୍ତି। ଆଉ ନାଟକକୁ ବାସ୍ତବତାର ରୂପ ଦେବା ପାଇଁ ମାଂସରେ ବିଷ ମିଶାଇ କୁକୁରକୁ ଦେଇଥିଲେ ଖାଇବାକୁ। ଖାଲି କୁକୁର ନୁହଁ, ବିଲୁଆ ମଧ୍ୟ ସେ ମାଂସକୁ ଖାଇବା ଫଳରେ ତାର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଦେଖାଦେଇଥିଲା ଚାପା ଉତ୍ତେଜନା। ଫଳରେ ସରପଞ୍ଚ ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।